ରାଜ୍ୟରେ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗର ବଡ଼ ଯୋଜନା। ଓଡ଼ିଶା ଆସିବେ 5 ମହାବଳ। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ରାଜ୍ୟକୁ ଅଣାଯିବ ଏସବୁ ବାଘ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପରେ ଏଥର ଟାର୍ଗେଟ ଡେବ୍ରିଗଡ଼। ଏହି ଅଭୟାରଣ୍ୟକୁ ଆସିବେ 3 ମହାବଳ। ଅନ୍ୟପଟେ 24 ମହାବଳଙ୍କ ବାସସ୍ଥଳୀ ପାଲଟିଥିବା ଶିମିଳିପାଳକୁ ଆସିବେ 2 ବାଘୁଣୀ। ବାଘବଂଶ ବୃଦ୍ଧି ଯୋଜନା ସମ୍ପର୍କରେ ସୂଚନା ଦେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଶିମିଳିପାଳରେ ଇନବ୍ରିଡିଂ କାରଣରୁ ଜିନ୍ଗତ ସମସ୍ୟା ଦେଖାଯାଉଛି। ଆଉ ଏଥିଯୋଗୁଁ ଏଠାକାର ମୋଟ ମହାବଳ ଭିତରୁ ପ୍ରାୟ 60% ବା 13ଟି କଳା ବାଘ। ଏଥିରେ ରୋକ ଲଗାଇବାକୁ ବାହାରୁ 2ଟି ବାଘୁଣୀ ଆଣି ଏଠାରେ ଛାଡ଼ିବାକୁ ଯୋଜନା ହୋଇଛି। ସେହିପରି 530 ବର୍ଗ କିଲୋମିଟର ପରିବ୍ୟାପ୍ତ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଏବେ କୌଣସି ଜନବସତି ନାହିଁ। ମହାବଳଙ୍କ ପାଇଁ ଏଠାରେ ହରିଣ, ସମ୍ବର ଓ କୁଟୁରା ଭଳି ପର୍ଯ୍ୟାପ୍ତ ଖାଦ୍ୟ ବି ରହିଛି। ପୂର୍ବରୁ ମଧ୍ୟ ଡେବ୍ରିଗଡ଼କୁ ପଡ଼ୋଶୀ ଛତିଶଗଡ଼ରୁ ବାରମ୍ବାର ବାଘ ଆସି ରହୁଥିବା ଦେଖିବାକୁ ମିଳିଛି। ତେଣୁ ଏଠାରେ ଗୋଟିଏ ମହାବଳ ସହ 2ଟି ବାଘୁଣୀ ରଖିବାକୁ ଯୋଜନା କରାଯାଇଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ଦେବ୍ରିଗଡ଼ ଗୋଟେ 530 ସ୍କୋୟାର କିଲୋମିଟର ସାଙ୍ଚୁରୀ, ଯେଉଁଥିରେ କି ଟୋଟାଲି ଇନଭାଇଲେଟ୍, କୌଣସି ଗାଁ ନାହିଁ ସେଠି। ବହୁତ ମାତ୍ରାରେ ଏବେ ଆମର ବାଘର ଯେଉଁ ଖାଦ୍ୟ ସେଠି ଏବେ ଗାଁ ଗୁଡ଼ିକ ସେ ସାଙ୍ଚୁରୀ ବାହାରିଗଲା ପରେ ଏବେ ସେଠି ଅଛି। ବାଘ ସେ ଏରିଆକୁ ମଝିରେ ମଝିରେ ଆସି ରହୁଛନ୍ତି। ଏଇଟା ଆମେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ସେମାନେ ରାଜି ହେଇଛନ୍ତି, ଯେଉଁଥିପାଇଁ ଗୋଟେ ମେଲ୍ ଆଉ 2ଟି ଫିମେଲ୍ ପ୍ରଥମେ ଆଣିକିରି ସେଠି ବଂଶ ବୃଦ୍ଧି କରିବା ପାଇଁ, ସୋ that ସେଇ ଏରିଆଟା can act as a source population ଯେଉଁ କହନ୍ତି, ସେଠୁ ଆମର ବିଭିନ୍ନ ପାଖ ଜଙ୍ଗଲକୁ ଏମାନେ ମାଇଗ୍ରେଟ୍ କରିପାରିବେ।
ଏହା ପୂର୍ବରୁ 2016ରେ ସାତକୋଶିଆରେ ମହାବଳ ବାଘ ବଂଶ ବୃଦ୍ଧି ଲାଗି ପ୍ରଚେଷ୍ଟା କରାଯାଇଥିଲା। 2018 ଜୁନରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀର ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ଛଡ଼ାଯାଇଥିଲା। ସୁରକ୍ଷା ଅଭାବରୁ ଫାଶରେ ପଡ଼ି ମହାବଳର ମୃତ୍ୟୁ ହୋଇଥିଲା। ସେହିପରି ଜଙ୍ଗଲରେ ଛଡ଼ାଯିବାର 2 ମାସ ଭିତରେ 2 ଜଣ ମଣିଷଙ୍କ ଜୀବନ ନେବାରୁ ସୁନ୍ଦରୀକୁ ଦୀର୍ଘଦିନ ଧରି ଏନକ୍ଲୋଜରରେ ରଖାଯିବା ପରେ ଶେଷରେ 2021 ମାର୍ଚ୍ଚରେ କାହ୍ନା ଅଭୟାରଣ୍ୟକୁ ଫେରାଇ ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସାତକୋଶିଆ ଭଳି ଡେବ୍ରିଗଡ଼ରେ ମଧ୍ୟ ବିଫଳ ହେବ ନାହିଁ ତ ବାଘ ପ୍ରକଳ୍ପ? ଟାଇଗର ରିକଭରି ପ୍ରକଳ୍ପ ହାତକୁ ନେବା ପୂର୍ବରୁ ପୁରୁଣା ଭୁଲ ସୁଧାରିଛି ତ ବନ ବିଭାଗ? ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ସାତକୋଶିଆ ତୁଳନାରେ ଡେବ୍ରିଗଡ଼ ଅଭୟାରଣ୍ୟର ଆକାର ବହୁତ ଛୋଟ। ଏମିତିକି ପୂର୍ବ ତୁଳନାରେ ସାତକୋଶିଆରେ ବାଘଙ୍କ ପାଇଁ ପ୍ରେ ବେସ୍ ବା ଶିକାର ପାଇଁ ବି ଢେର ସୁଧାର ଆସିଛି। ଅନେକ ଗାଁ ବିସ୍ଥାପିତ ହେଲେଣି। ଏଣୁ ଡେବ୍ରିଗଡ଼ ତୁଳନାରେ ସାତକୋଶିଆ ବାଘବଂଶ ବିସ୍ତାର ପାଇଁ ସବୁଠାରୁ ଉତ୍ତମ ସ୍ଥାନ।
ସାତକୋଶିଆରେ ଏବେ ପ୍ରେ ବେସ୍ ବହୁତ ବଢ଼ିଗଲାଣି ବୋଲି ସବୁଆଡ଼ୁ ଖବର ଆସୁଛି। ପ୍ରେ ବେସ୍ ବଢ଼ିଗଲାଣି, ଇନଭାଇଲେଟ୍ ଏରିଆ ମଧ୍ୟ ବଢ଼ିଗଲାଣି, ବହୁତ ଗୁଡ଼ିଏ ଗାଁକୁ ସେମାନେ ରିଲୋକେଟ୍ କରି ବାହାରକୁ ପଠାଇଲେଣି, ଯେଉଁଟାକି ନଥିଲା, ଯାହାଫଳରେ କି ବାଘ ପ୍ରୋବ୍ଲେମ୍ ହେଲା। ତେଣୁ Satkosia has become a better place. Debrigarh ସେ ତୁଳନାରେ ବହୁତ ଛୋଟ, କିନ୍ତୁ ଭଲ ମ୍ୟାନେଜମେଣ୍ଟ ଅଛି, ଭଲ ପ୍ରେ ବେସ୍ ଅଛି। କିନ୍ତୁ ଏତେ ଛୋଟ ଏରିଆରେ ମୁଁ ଚାହୁଁଛି ଯେମିତି ଫୁଲ୍ ପ୍ରୁଫ୍ କରିବେ, ଯେମିତି ଯେଉଁ ଭଳିଆ ଭୁଲ ହେଇଥିଲା ଲାଷ୍ଟ ଟାଇମ୍ ସେଭଳିଆ ଭୁଲ ଯେମିତି ନ ହୁଏ।
ଏବେ ଅପେକ୍ଷା ରାଜ୍ୟରେ ବାଘବଂଶ ବୃଦ୍ଧି ପାଇଁ ବନ ବିଭାଗର ଏ ନୂଆ ପଦକ୍ଷେପ କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।